ବିକାଶର ଧାରା ଓଡ଼ିଶା ସାରା, ଏହି ଅଭିଯାନକୁ ଆଗେଇ ନେଇ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଦାରୁଭଦ୍ରା ଗ୍ରାମ ପଞ୍ଚାୟତରେ ଏକ 3 ଦିବସୀୟ ଜନକଲ୍ୟାଣ ଶିବିର ମହାସମାରୋହରେ ଶୁଭାରମ୍ଭ ହୋଇଯାଇଛି। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆୟୋଜିତ ଏହି ଶିବିରରେ ଶତାଧିକ ଗ୍ରାମବାସୀଙ୍କ ଉତ୍ସାହଜନକ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆସିକା ସାଂସଦଙ୍କ ପ୍ରତିନିଧି ଶିଶିର ମିଶ୍ର ଯୋଗ ଦେଇଥିଲେ। ପଞ୍ଚାୟତ ୱାର୍ଡ ମେମ୍ବରମାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ବାସୁଦେବ ବେହେରା ଓ ସରପଞ୍ଚ ବିକାଶ ସେଠୀ ସମସ୍ତେ ନିଜ ନିଜ ବକ୍ତବ୍ୟରେ ଉପସ୍ଥିତ ଜନସାଧାରଣଙ୍କୁ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ସବିଶେଷ ସୂଚନା ଦେଇଥିଲେ।
ମୁଁ ବିକାଶ ସେଠୀ, ସରପଞ୍ଚ, ଦାରୁଭଦ୍ରା ଗ୍ରାମ ପଞ୍ଚାୟତ। ଆମର ବିକାଶର ଧାରା ଓଡ଼ିଶା ସାରା ଯେଉଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର 2 ବର୍ଷ କାର୍ଯ୍ୟପୂର୍ତ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ 12 ବର୍ଷର କାର୍ଯ୍ୟପୂର୍ତ୍ତି ଅବସରରେ ଭାରତରେ ଏବଂ ଓଡ଼ିଶାରେ ଯେଉଁ ଯେଉଁ ନୂତନ ସବୁ ଯୋଜନା କରାଯାଇଛି, ତାର ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ସାଧାରଣ ଲୋକଙ୍କ ପାଖରେ ଯେମିତି ପହଞ୍ଚିବ, ସେଇଥିପାଇଁ କରାଯାଉଛି। ବ୍ଲକ ଲେଭେଲରେ 5 ଦିନ କରାଯାଉଛି ଏବଂ ପ୍ରତି ଗ୍ରାମ ପଞ୍ଚାୟତରେ 3 ଦିନ ଏହି ପ୍ରୋଗ୍ରାମ କରିବା ପାଇଁ କୁହାଯାଇଛି। ବହୁତ ଖୁସିରେ ଲୋକମାନେ ମଧ୍ୟ ଆମ ଗଣରେ ଆସିକି ଉପସ୍ଥିତ ଅଛନ୍ତି ଯେ ସରକାରଙ୍କର 2 ବର୍ଷ ଭିତରେ ଆମର ବିଭିନ୍ନ ପ୍ରକାର ଯେଉଁ ଯୋଜନା ରଖିଛନ୍ତି, ସେଇ ଯୋଜନା ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭିତରେ ଆଜି ଆଲୋଚନା ହେବ।
ଇଏ ଆଉ 2 ବର୍ଷ ମୁଖ୍ୟମନ୍ତ୍ରୀ 2 ବର୍ଷ ତ ପ୍ରୋଗ୍ରାମ ଚାଲିଛି। ଆଉ ଗୋଟେ ସୁଭଦ୍ରା ଯୋଜନା ମିଳିଛି, ଆଉ ଏବେ ଚାଉଳ 5 କିଲୋ ଅଧିକ ମିଳିବ। ଆଉ ଚାଉଳଟା ମିଳିଲା, ସୁଭଦ୍ରା ମିଳିଲେ, ଗୋଟେ ଖର୍ଚ୍ଚ ଯାହା ପାଇଁ ଚଳିଯାଉଛି।
ବିଶେଷ ଉପକୃତ ହେଇଛୁ, ଯେଉଁଟାକି ରାସନ କାର୍ଡ଼ର ଆମର ସୁବିଧା, ତାଙ୍କର ଯେଉଁ ଚାଉଳ ବଣ୍ଟନ, ଆଉ ଆଜି ଯେଉଁ ଅନ୍ନପୂର୍ଣ୍ଣା ଯୋଜନାରେ ପୁଣି 5 କିଲୋ ଯେଉଁ ବଢ଼ିଛି, ସେଇଟାକୁ ବହୁତ ଆମେ ଗର୍ବାନ୍ୱିତ ଅନୁଭବ କରୁଛୁ। ଏହାଦ୍ୱାରା ଆମର ଜୀବନଶୈଳୀରେ କିଛି ଉନ୍ନତ ମାନ ଲାଭ କରିବୁ ବୋଲି ଆଶା କରୁଛୁ।
ବିଶେଷ କରି ସ୍ୱାସ୍ଥ୍ୟସେବା ଏବଂ ସାମାଜିକ ସୁରକ୍ଷା ଭତ୍ତା ପାଇବାରେ ହିତାଧିକାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ କିଭଳି ସ୍ଥାୟୀ ସମାଧାନ କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ନୂତନ ହିତାଧିକାରୀମାନଙ୍କୁ ଭତ୍ତା କାର୍ଡ ସମେତ ଅନ୍ୟାନ୍ୟ ସରକାରୀ ଯୋଜନାର କାର୍ଡ ବଣ୍ଟନ କରାଯାଇଥିଲା। ଶିବିର ଶେଷରେ ଏକ ସ୍ୱତନ୍ତ୍ର ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଏକ ସ୍ୱତନ୍ତ୍ର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ସ୍ଥାନୀୟ ଲୋକେ ନିଜର ବିଭିନ୍ନ ସମସ୍ୟା ସହିତ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ଏବଂ ତୁରନ୍ତ ସମାଧାନର ପ୍ରତିଶ୍ରୁତି ମଧ୍ୟ ପାଇଥିଲେ। ହିଞ୍ଜିଳିରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାତ ନ୍ୟୁଜ୍।